ଋତୁରାଜ ବସନ୍ତର ଆଗମନରେ ଚାରିଆଡ଼େ ଶୋଭା ପାଉଛି ପଳାସ ଫୁଲ। ପଳାସ ଫୁଲର ରଙ୍ଗର ମାଧୁର୍ଯ୍ୟ ଧରାପୃଷ୍ଠରେ ଭରି ଦେଇଛି ସୌନ୍ଦର୍ଯ୍ୟ। ଲାଲ ରଙ୍ଗରେ ପଳାସ ଫୁଲ ସତେ ଯେମିତି ଧରିତ୍ରୀ ରାଣୀର ମଥାରେ ସିନ୍ଦୁର ହୋଇ ଧରାପୃଷ୍ଠକୁ ଓହ୍ଲାଇଛି। ଆଉ କିଛି ସ୍ଥାନରେ ଦେଖିବାକୁ ମିଳୁଛି ହଳଦିଆ ପଳାସ ଫୁଲର ଅପୂର୍ବ ସୌନ୍ଦର୍ଯ୍ୟ। ପ୍ରକୃତରେ ଏପରି ଅପୂର୍ବ ସୌନ୍ଦର୍ଯ୍ୟ କବି ଏବଂ ଭାବୁକମାନଙ୍କୁ କରିଛି ଆତ୍ମହରା। ଆସନ୍ତୁ ଦେଖିବା ଏ ରିପୋର୍ଟ।
ମହକ ନେଇ ଯେ କାଇଁଟା ହେଲା, ମହକ ନେଇ ଯେ କାଇଁଟା ହେଲା, ମନ କରେ ତୁଲ ତୁଲ, ମତେ ଦେଖି ମନ ଟହରି ଯାଏସି, ମୁଇଁ ତ ଫଲସା ଫୁଲ, ମୁଇଁ ତ ଫଲସା ଫୁଲ।
ଋତୁରାଜ ବସନ୍ତର ଆଗମନରେ ଚାରିଆଡ଼େ ଶୋଭା ପାଉଛି ପଳାସ ଫୁଲ। ପ୍ରକୃତି ଓ ପରିବେଶ ମଧ୍ୟରେ ରହିଛି ନିବିଡ଼ ସମ୍ପର୍କ। ଯୁଆଡ଼େ ଦେଖିବ ଲାଲ ରଙ୍ଗରେ ସଜେଇ ହୋଇଛି ଧରିତ୍ରୀ ରାଣୀ। ଭଦ୍ରକର କିଛି ସ୍ଥାନରେ ଦେଖିବାକୁ ମିଳିଛି ଏଭଳି ମନୋରମ ଦୃଶ୍ୟ। ଗଛ ଉପରେ ପେନ୍ଥା ପେନ୍ଥା ପଳାସ ଫୁଲ ସମ୍ପୂର୍ଣ୍ଣ ପରିବେଶକୁ ରଙ୍ଗୀନ କରିଦେଉଛି। ନଦୀ ପଠା ବିଲବାଡ଼ିକୁ ନିଜ ସୌନ୍ଦର୍ଯ୍ୟରେ ବିମୋହିତ କରୁଛି ପଳାସ ଫୁଲ। ପତ୍ରଛଡ଼ା ଦେଇଥିବା ଗଛରେ ନୂଆ ପତ୍ର କଅଁଳୁଥିବା ବେଳେ ପଳାସ ଫୁଲ ଏବେ ରାଜୁତି କରୁଛି। ପ୍ରକୃତିର ଏଭଳି ସୌନ୍ଦର୍ଯ୍ୟକୁ ଦେଖି ବାଟୋଇ ମଧ୍ୟ କ୍ଷଣିକ ପାଇଁ ଅଟକି ଯାଉଛି। ଆଉ କବିର କବିତାରେ ଝରି ପଡୁଛି ଗୋଟିଏ ପରେ ଗୋଟିଏ କବିତା।
ବସନ୍ତର ଆଗମନେ ଫୁଲେଇ ପଳାସ ହେଉଅଛି ସଜ, ଏଇ ଦେଖ କରିଲାଣି ଲଜ। ସେ ଜାଣିଗଲାଣି ତମେ ତାକୁ ନିରେଖି ଦେଖୁଛ ବୋଲି, ସେ ଭାରି ଅଭିମାନିନୀ, ତେଣୁ କରିଲାଣି ଲାଜ।
ଚଇତି ସକାଳେ ଭାଙ୍ଗଇ ଅଳସ ପଳାସ ରାଣୀ। ବୈଶାଖୀ ସନ୍ଧ୍ୟାରେ ଭିଜାଏ ମାଟି ଉଡ଼ାଇ ନାଲି ଓଢ଼ଣୀ। ନିଦାଘର ଜ୍ୱଳାରେ ପ୍ରକୃତିକୁ ଦିଏ ସଜାଇ ଲାଲ ଟୁକୁଟୁକୁ ସାଧବ ବୋହୂଟିଏ ପରି। ଫଗୁଣ ମାସରେ ଉଦୁଉଦିଆ ଖରାବେଳେ ପଳାସ ଫୁଲ ଦିଶେ ଭାରି ମନୋହର, ସତେ କି ସଧବା ବୋହୂର ସୀମନ୍ତେ ସିନ୍ଦୂର।
ବାସ୍ତବରେ ପଳାସ ଫୁଲର ଯେଉଁ ମହକ ଆଉ ଯେଉଁ ଆଦର ଏବେ ବି ଲୋକମାନଙ୍କ ମନରେ ଅଛି। ଏ ପଳାସ ଫୁଲ ଏକ ଅଭିଶପ୍ତ ଫୁଲ। ଇଏ କାହାକୁ ନା ଦେଇ ହୁଏ ନା କାହା କେଉଁ କାର୍ଯ୍ୟରେ ଲାଗେ। ଫିର୍ ବି ଲୋକମାନେ ଯେତେବେଳେ ବସନ୍ତର ପ୍ରଥମ ପାହାଚ ଆସେ, ସେତେବେଳେ ଏ ପଳାସ ଫୁଲ ଆଗରେ ଲୋକମାନେ ନିଜକୁ ଆତ୍ମସମର୍ପଣ କରନ୍ତି, ସେଲ୍ଫି ନିଅନ୍ତି।
ବରଗଡ଼ ଜିଲ୍ଲାର କିଛି ସ୍ଥାନରେ ଲାଲ ରଙ୍ଗର ପଳାସ ଫୁଲ ସହ ଦେଖିବାକୁ ମିଳିଛି ହଳଦିଆ ପଳାସ ଫୁଲ। ହଳଦିଆ ପଳାସକୁ ଦେଖି ପରିବେଶ ପ୍ରେମୀ ଉତ୍ସାହିତ। ଏହି ଗଛର ଫୁଲ, ପତ୍ର ତଥା ଚେରରେ ରହିଛି ଅନେକ ଔଷଧୀୟ ଗୁଣ। ଧୀରେ ଧୀରେ ହଜିଯାଉଛି ହଳଦିଆ ପଳାସ ଫୁଲ, ତେଣୁ ଏହାର ସୁରକ୍ଷା ପାଇଁ ଦାବି ହୋଇଛି।
ଆରେ ମୋର୍ ରଙ୍ଗେ ରସେ ରଙ୍ଗେଇ ହେସି, ମୋର୍ ରଙ୍ଗେ ରଙ୍ଗେ ରସେଇ ହେସି, ମେହେର ଘରର ସୂତା, ଚାରିଦିଗେ ଯାହା ନାଁ ପଡୁଛେ ସମ୍ବଲପୁରୀ ବାନ୍ଧ କପଟା, ସମ୍ବଲପୁରୀ ବାନ୍ଧ କପଟା। ଅଗୁନି ଦେଖେ ମହକଟା ମୋର୍, ଅଗୁନି ଦେଖେ ମହକଟା ମୋର୍, ଗୁନି ଦେଖେ ଖାଲି ଗୁଣ, ମନଟା ମୋର୍ ପବିତର ଗଙ୍ଗା ବୋଲି ସବୁ ମନ କରେ ତୁଲ, ବୋଲି ସବୁ ମନ କରେ ତୁଲ।
ତାର ସୁରକ୍ଷା ଲାଗି ଏଟା ଯେନ୍ଟା ବିରଳ ଗଛ, ତାର ଟିସୁ କଲଚର କରିକି ସୁରକ୍ଷା କରାଯାଇ ପାରବା। ଆଉ ଟିସୁ କଲଚରଟା ଏଗ୍ରିକଲଚର ବିଭାଗରେ ବି ରହିଛେ, ଓୟୁଏଟିରେ ବି ରହିଛେ, ୟୁନିଭର୍ସିଟି ମାନକେ ବି ରହିଛେ। ଆଉ ଟିସୁ କଲଚର କରିକି ଯେକୌଣସି ଗଛର ତାର ଏଟା ବଂଶ ବିସ୍ତାର କରାଯାଇ ପାରବା।
ଯେମିତିକି ଆମର ନାଲି ପଳାସ ଗଛ, ତାକୁ ପ୍ରାୟତଃ ଜେନେରାଲି ଲୋକମାନେ ସେମିତି କେହି କିଛି କାଟୁନାହାନ୍ତି। କିନ୍ତୁ ଏଇ ଯେଉଁ ପଳାସ ଗଛଟି ଅଛି, ବିଭିନ୍ନ ଜଙ୍ଗଲ ତଳି ଅଞ୍ଚଳମାନଙ୍କରେ ଦେଖିବାକୁ ମିଳୁଛି, ବିଭିନ୍ନ ଜମିମାନଙ୍କରେ ମଧ୍ୟ ଦେଖିବାକୁ ମିଳୁଛି। ତାକୁ ମଧ୍ୟ ଆମେ ଲୋକମାନଙ୍କୁ କହିକିରି ତାକୁ ସଚେତନ କରୁଛୁ, ଯେମିତିକି ସେ ହଳଦିଆ ପଳାସଟିକୁ ମଧ୍ୟ ସଂରକ୍ଷଣ କରି ରଖିବେ।
ବସନ୍ତର ଆଗମନରେ ପଳାସ ଫୁଲର ସମ୍ଭାର। ପ୍ରକୃତିର ଏହି ମନୋରମ ଅପୂର୍ବ ଦୃଶ୍ୟ ସବୁଜିମା କୋଳରେ ବେଶ୍ ଶୋଭା ପାଉଛି। ପଳାସ ଫୁଲର ବାସ୍ନା ନଥିଲେ ବି ଏହାର ସୌନ୍ଦର୍ଯ୍ୟ ସମସ୍ତଙ୍କୁ ବିମୋହିତ କରିଥାଏ। ଭଦ୍ରକରୁ ଅଜୟ ପଣ୍ଡା ଓ ବରଗଡ଼ରୁ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।